ଟିମ୍ ଇଣ୍ଡିଆରୁ ଟିମ୍ ବିଜେପି ପଦ୍ମ ଧରିଛନ୍ତି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ନୂଆଦିଲ୍ଲୀ ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ସେପଟେ ବେଙ୍ଗାଲୁରୁ ସେଣ୍ଟ୍ରାଲ ଲୋକସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ପ୍ରଖ୍ୟାତ ଅଭିନେତା ପ୍ରକାଶ ରାଜ। ଦିବ୍ୟାଙ୍ଗ ମତଦାତାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରିଛନ୍ତି ନିର୍ବାଚନ କମିଶନ। ଦେଖନ୍ତୁ ଏ ରିପୋର୍ଟ।
ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ବିଜେପିରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ ଦଳର ମୁଖ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ଗମ୍ଭୀର। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ଓ ରବିଶଙ୍କର ପ୍ରସାଦ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଦଳରେ ଯୋଗ ଦେଇଥିବା ଗୌତମ ଗମ୍ଭୀର କହିଛନ୍ତି। ନୂଆଦିଲ୍ଲୀ ଲୋକସଭା ଆସନରୁ ଗୌତମଙ୍କୁ ଦଳ ପ୍ରାର୍ଥୀ କରିବା ସମ୍ଭାବନା ରହିଛି।
ऑब्वियसली मैं हमारे प्राइम मिनिस्टर से बहुत प्रभावित होकर और उनके विजन से बहुत प्रभावित होकर I am joining this party and I am sure that I am going to live up to their expectations because I've done whatever I could in cricket, and this is a fabulous platform for me to do something really good for this country and take this party forward and make this country a much better place to live.
ପ୍ରଖ୍ୟାତ ଅଭିନେତା ପ୍ରକାଶ ରାଜ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ବେଙ୍ଗାଲୁରୁ ସେଣ୍ଟ୍ରାଲ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ପ୍ରକାଶ ରାଜ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ରଖି ଉଭୟ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ସାଧାରଣ ଲୋକଙ୍କଠାରୁ ଦୂରେଇ ଯାଉଛନ୍ତି, ଲୋକଙ୍କ ସ୍ୱର ହେବେ ବୋଲି ସେ କହିଛନ୍ତି। କନ୍ନଡ଼, ତେଲୁଗୁ, ତାମିଲ ଏବଂ ହିନ୍ଦୀ ଫିଲ୍ମରେ ଅଭିନୟ କରି ଲୋକଙ୍କ ମନ ଜିଣିଥିବା ପ୍ରକାଶ ରାଜଙ୍କୁ ଆପ୍ ଦଳ ସମର୍ଥନ ଦେବ ବୋଲି କହିଛି। ରାଜସ୍ଥାନର 12ଟି ଲୋକସଭା ଆସନ ଲାଗି କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଯୋଧପୁର ଆସନରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପୁଅ ବୈଭବ ଗେହଲଟଙ୍କୁ ଦଳ ପ୍ରାର୍ଥୀ କରିଛି। ପାଲି ଆସନରୁ ବଦ୍ରି ଜାଖଡ଼, ଚିତ୍ତୋରଗଡ଼ରୁ ଗୋପାଳ ସିଂ, ରାଜସମନ୍ଦ ଆସନରୁ ପୂର୍ବତନ ମନ୍ତ୍ରୀ ଲକ୍ଷ୍ମଣ ସିଂ ରାୱତଙ୍କୁ ଦଳ ପ୍ରାର୍ଥୀ କରିଛି। ଉଦୟପୁରରୁ ରଘୁବୀର ମୀନା, ଇଲାୱାଡ଼ ବାରଙ୍ଗ ଆସନରୁ ଉର୍ମିଳା ଜୈନ, କୋଟା ବୁନ୍ଦିରୁ ରାମନାରାୟଣ ମୀଣା, ବାଡ଼ମେର ଜୟସଲମେରରୁ ମାନବେନ୍ଦ୍ର ସିଂ ଲୋକସଭା ନିର୍ବାଚନ ଲଢ଼ିବେ। ଦିବ୍ୟାଙ୍ଗ ମତଦାତାଙ୍କ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କର୍ଣ୍ଣାଟକରେ ହ୍ୱିଲ୍ ଚେୟାର, ଯବକାଚ ସାଙ୍ଗକୁ ସାଙ୍କେତିକ ଭାଷା ଅନୁବାଦକାରୀ ଯୋଗାଡ଼ କରାଯାଇଛି। ଦିବ୍ୟାଙ୍ଗ ମତଦାତାଙ୍କ ପାଇଁ 35,000 ହ୍ୱିଲ୍ ଚେୟାର ବ୍ୟବସ୍ଥା ହୋଇଥିବା ବେଳେ 52,000 ଯବକାଚ ଏବଂ 2,213 ଜଣ ସାଙ୍କେତିକ ଭାଷା ଅନୁବାଦକାରୀ ଯୋଗାଡ଼ କରାଯାଇଛି। ରାଜ୍ୟରେ ସମୁଦାୟ 4,03,907 ଦିବ୍ୟାଙ୍ଗ ଲୋକଙ୍କୁ ଚିହ୍ନଟ କରାଯାଇଛି। ଏହା ବ୍ୟତୀତ ଦିବ୍ୟାଙ୍ଗ ମତଦାତାଙ୍କ ପାଇଁ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ଏକ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯିବ ବୋଲି ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ନିର୍ବାଚନରେ ଖଣ୍ଡେ ଭୋଟର ମହତ୍ତ୍ୱ କେତେ? ଏହି ପ୍ରଶ୍ନର ଉତ୍ତର କଂଗ୍ରେସ ନେତା ସିପି ଯୋଶୀଙ୍କୁ ଭଲ ଭାବେ ଜଣା। କାହିଁକିନା ଏହି ଖଣ୍ଡିଏ ଭୋଟ ପାଇଁ ତାଙ୍କ ଜୀବନରେ ଆସିଥିଲା ଭଟ୍ଟା। ମୁଖ୍ୟମନ୍ତ୍ରୀ ହୋଇପାରିଲେନି ରାଜସ୍ଥାନର ଏହି ହେଭିୱେଟ୍ ନେତା ସିପି ଯୋଶୀ। 2008 ବିଧାନସଭା ନିର୍ବାଚନରେ ନାଥଦ୍ୱାରା ଆସନରୁ ଯୋଶୀ ଲଢ଼ୁଥିଲେ। ବିଜେପିର କଲ୍ୟାଣ ସିଂ ଚୌହାନଙ୍କଠାରୁ ମାତ୍ର ଖଣ୍ଡେ ଭୋଟରେ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ଆଉ ସେତେବେଳେ ରାଜ୍ୟ କଂଗ୍ରେସର ସଭାପତି ଥିଲେ CP Joshi. Bureau report, News 18 Odia.